ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ କମ୍ପ୍ୟୁଟର କ୍ଲାସ୍, ଯେଉଁଥିରେ ଆପଣମାନେ କମ୍ପ୍ୟୁଟର OSCIT, DCA, PGDCA ସମସ୍ତ ଯଦି କୋର୍ସ କରୁଛନ୍ତି କିମ୍ବା ଆପଣ ଷ୍ଟାର୍ଟିଂରୁ ପ୍ରଥମ କମ୍ପ୍ୟୁଟର ଶିଖୁଛନ୍ତି କିମ୍ବା ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି କିନ୍ତୁ ଆପଣଙ୍କର କିଛି ଏକ୍ସପିରିଏନ୍ସ ନାହିଁ ବା ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରାକ୍ଟିକାଲ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଆପଣ ଦେଖିବେ ଆଶା କରୁଛି। ତ ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା? ଆମର ଯେଉଁ କମ୍ପ୍ୟୁଟର କିବୋର୍ଡ଼ରେ F1 to F11 ଯେଉଁ 11ଟି ଫାଙ୍କସନ୍ କି ରହିଛି, ତାହେଲେ ଏଇ 11ଟି ଫାଙ୍କସନ୍ କିର କାମ କ'ଣ, କେଉଁଥିରେ ତାହା ଆମେ ବ୍ୟବହାର କରିପାରିବା, ସେ ବିଷୟରେ ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଯେଉଁ ଫାଙ୍କସନ୍ କି ରହିଛି, 11ଟି ରହିଛି, ଆମେ F1ରୁ ନେଇକି F12 ପର୍ଯ୍ୟନ୍ତ ଆମେ ଦେଖିବା। ପ୍ରଥମେ F1। F1 କିଟି ପ୍ରେସ୍ କଲେ ଆପଣ ଯଦି ଯେକୌଣସି କ୍ଷେତ୍ରରେ ହେଲ୍ପ ଚାହାନ୍ତି, ଆପଣଙ୍କର ପିସିରେ ଯଦି ଆପଣ କାମ କରୁଛନ୍ତି, କୌଣସି କ୍ଷେତ୍ରରେ ଆପଣ ତା'ର ସାହାଯ୍ୟ ପାଆନ୍ତି, ତାହେଲେ F1 କି ପ୍ରେସ୍ କରନ୍ତୁ, ତା'ର ହେଲ୍ପ ଆପଣ ପଢ଼ିପାରିବେ ବା ହେଲ୍ପ ପାଇପାରିବେ। ତାପରେ ନେକ୍ସଟ ହେଉଛି F2। F2ରେ ରହୁଛି, ଯଦି ଆପଣ କୌଣସି ଫାଇଲ୍, ଫୋଲ୍ଡର କିମ୍ବା ଆପଣଙ୍କର ଜବ୍ଟିକୁ ରିନେମ୍ କରିବା ପାଇଁ ଚାହାନ୍ତି, ତାହେଲେ F2 press କରନ୍ତୁ, ତାହେଲେ ରିନେମ୍ର ଅପସନ୍ ଆସିଯିବ, ଆପଣ ରିନେମ୍ କରିପାରିବେ ଫାଇଲ୍ଟିକୁ। ତାପରେ ନେକ୍ସଟ ରହିଛି F3। F3 ହେଉଛି ସର୍ଚ୍ଚିଂ। ଆପଣ ଯେକୌଣସି ୱେବ୍ରେ ବା ୱେବସାଇଟ୍ରେ, ବ୍ରାଉଜରରେ କାମ କରୁଛନ୍ତି, ସର୍ଚ୍ଚିଂ କରିବା ପାଇଁ ଚାହିଁଥିଲେ F3 press କରନ୍ତୁ। ତାପରେ ରହିଲା F4। F4ରେ ହେଉଛି ସଟ୍ ଡାଉନ୍, କ୍ଲୋଜ୍ ଡକୁମେଣ୍ଟ। ଯେକୌଣସି ଡକୁମେଣ୍ଟସକୁ ଆପଣ କ୍ଲୋଜ୍ କରିବା ପାଇଁ ଚାହାନ୍ତି ବା ସଟ୍ ଡାଉନ୍ କରିବା ପାଇଁ ଚାହାନ୍ତି କମ୍ପ୍ୟୁଟର, ତାହେଲେ F4 press କରନ୍ତୁ, ତାହା କ୍ଲୋଜ୍ ହେଇଯିବ ବା ସଟ୍ ଡାଉନ୍ ହେଇଯିବ। ତାପରେ F5। F5 ହେଉଛି ରିଫ୍ରେଶ୍ ଏବଂ ରିଲୋଡ଼୍। ଯେକୌଣସି ବ୍ରାଉଜର ବା ୱେବ୍ରେ ଆପଣ ଯଦି ଦେଖୁଛନ୍ତି ବା କାମ କରୁଛନ୍ତି, ତାହେଲେ ତାକୁ ରିଫ୍ରେଶ୍ କରିବା ପାଇଁ, ରିଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ F5 press କରିପାରିବେ, ଯାହାଦ୍ୱାରା ଆପଣଙ୍କର ୱେବ୍ଟି ବା ବ୍ରାଉଜରଟି ରିଫ୍ରେଶ୍ ହେଇଯିବ, ରିଲୋଡ଼୍ ହେଇଯିବ। ତାପରେ F6। F6 ହେଉଛି go to address bar in browser। ତ ଆପଣ ଯେଉଁ କାମ କରୁଥିବେ ବ୍ରାଉଜରରେ ବା ଯେକୌଣସି ୱେବସାଇଟ୍ରେ, ତା'ର ଆଡ୍ରେସ୍ ବାର୍ରେ ଯିବା ପାଇଁ ହେଲେ, ସେଠି ଆପଣ କିଛି ସର୍ଚ୍ଚ କରିବା ପାଇଁ ଚାହୁଁଥିଲେ F6 press କରନ୍ତୁ। ତାପରେ F7। F7 ହେଉଛି ଯଦି ଆପଣ ଯେକୌଣସି ୱାର୍ଡ଼ରେ କିମ୍ବା ଏକ୍ସେଲରେ କାମ କରୁଛନ୍ତି, ସ୍ପେଲିଂ ଚେକ୍ କରିବା ପାଇଁ ଚାହାନ୍ତି, ତାହେଲେ F7 ଆପଣ ପ୍ରେସ୍ କରିବେ। ତାଦ୍ୱାରା ଆପଣ ସ୍ପେଲିଂଟି କରେକ୍ଟ ଅଛି କି ଭୁଲ ଅଛି ଜାଣିପାରିବେ। ତାପରେ F8। F8ରେ ହେଉଛି access window in safe mode। ଯଦି ଆପଣ କାମ କରୁ କରୁ ୱିଣ୍ଡୋରେ କୌଣସି ଯଦି ପ୍ରୋବ୍ଲେମ୍ ଆସୁଛି, ସ୍ଲୋ ହେଉଛି କିମ୍ବା ଅନ୍ୟାନ୍ୟ କୌଣସି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ F8 press କରନ୍ତୁ, ଯାହାଦ୍ୱାରା ଆପଣ ୱିଣ୍ଡୋଟି ସେଫ୍ ମୋଡ଼କୁ ପଳେଇଯିବ। ତାପରେ F9। F9 ହେଉଛି ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରୁଛନ୍ତି, ତାହେଲେ ତାକୁ ରିଫ୍ରେଶ୍ କରିବା ପାଇଁ ଚାହୁଁଥିଲେ F9 press କରନ୍ତୁ, ତାହେଲେ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ ଡକୁମେଣ୍ଟସଟି ରିଫ୍ରେଶ୍ ହେଇଯିବ। ତାପରେ ରହୁଛି F10। F10ଟି ଆପଣ କେତେବେଳେ ପ୍ରେସ୍ କରିବେ? ଯେତେବେଳେ active menu bar in MS Word। MS ୱାର୍ଡ଼ରେ ଯଦି କାମ କରୁଛନ୍ତି, ଆପଣଙ୍କର ମେନୁ ବାର୍ ଯେଉଁ ରହିଛି ତାହା ହାଇଡ଼୍ ଅଛି, ତାକୁ ଆକ୍ଟିଭ୍ କରିବା ପାଇଁ ଆପଣଙ୍କର ମେନୁ ବାର୍ ଉପରେ ଶୋ କରୁନି, ତାହେଲେ F10 press କରନ୍ତୁ, ଆପଣଙ୍କର ମେନୁ ବାର୍ ଶୋ କରିବ, କିମ୍ବା Shift + 10 ଏବଂ ରାଇଟ୍ କ୍ଲିକ୍ କରିବେ। ତାପରେ ନେକ୍ସଟ ହେଇଛି F11। F11ରେ ହେଉଛି ଆପଣ ଯେକୌଣସି ଭିଡ଼ିଓ ଦେଖୁଛନ୍ତି ବା ଯେକୌଣସି ଇଏରେ ଆପଣ ସ୍ମଲ୍ ସ୍କ୍ରିନ୍ରେ, ମିନିମାଇଜ୍ରେ କାମ କରୁଛନ୍ତି, ତାହେଲେ ତାକୁ F11 press କଲେ ଫୁଲ୍ ସ୍କ୍ରିନ୍ ଆସିଯିବ। ତାପରେ ନେକ୍ସଟ ରହିଛି F12। F12ଟି ଆପଣ ଯଦି ୱାର୍ଡ଼, ଏକ୍ସେଲ୍ କିମ୍ବା ଯେକୌଣସି କମ୍ପ୍ୟୁଟର ଫାଇଲ୍ରେ କାମ କରୁଛନ୍ତି, ତାକୁ ସେଭ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ F12 କି ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସେଭ୍ ଏଜ୍ର ଅପସନ୍ ଆସିଯିବ, ଯାହାଦ୍ୱାରା ଆପଣ ଫାଇଲ୍ଟିକୁ ଆପଣଙ୍କର ନିଜ ଇଚ୍ଛା ଅନୁଯାୟୀ ନିଜର ଫାଇଲ୍ ଖୋଜି ସେଠି ଆପଣ ସେଭ୍ କରିପାରିବେ ବା ନୂଆ ଫାଇଲ୍ କ୍ରିଏଟ୍ କରି ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ଏ ଯେଉଁ ଫାଙ୍କସନ୍ କି ରହିଛି 11ଟି, ଯେଉଁଟାକି F1 to F11, ତା'ର ପ୍ରତ୍ୟେକ କିର କାମ କ'ଣ କ'ଣ ଅଛି ମୁଁ ଜଣେଇଦେଲି। ତଥାପି ଆପଣ ଯଦି କିଛି ଅଧିକା ଜାଣିବା ପାଇଁ ଚାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ।